ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନଷ୍ଟ ହେଉଛି ଭିତରକନିକା ଜୈବ ବିବିଧତା। ବୈତରଣୀ ନଦୀ ପଠାରେ ଚାଲିଛି ବେଆଇନ ହୋଟେଲ ନିର୍ମାଣ। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଉତ୍ତର। ହୋଇଛି ତଦନ୍ତ, ଖୁବ୍ ଶୀଘ୍ର ନିଷ୍ପତ୍ତି ସହ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ସହ ଆଲୋଚନା ବିଫଳ। 10 ଦିନରେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଧାରଣା। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ। ସେପଟେ 3 ତାରିଖରୁ ଆୟୁଷ ଡାକ୍ତରଙ୍କ ଧର୍ମଘଟ ଡାକରା। 4 ଦିନ ପରେ ମଣ୍ଡିରୁ ଉଠିଲା ଧାନ। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା। ସେପଟେ ବରଗଡ଼ରେ ବି ମଣ୍ଡିରୁ ଉଠିଲା ଧାନ। ଗୋଡ଼ଭଗା ମଣ୍ଡିରୁ ରାତି ଅଧିଆ ଧାନ ଉଠାଣକୁ ନେଇ ଚର୍ଚ୍ଚା। ମୋବାଇଲ ଫୋନକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସାଇବର ସିକ୍ୟୁରିଟି ଦୃଷ୍ଟିରୁ ସବୁ ଫୋନରେ ସଞ୍ଚାର ସାଥୀ ଆପ୍ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ। ମୋବାଇଲ କମ୍ପାନୀକୁ 90 ଦିନର ମହଲତ ଦେଲେ ସରକାର। ଘେରିଲେ ବିରୋଧୀ। ଅଦିନିଆ ବର୍ଷାରେ ଭିଜିଲା ପାଚିଲା ଧାନ। ଧାନ ବିଲରେ ଜମି ରହିଛି ପାଣି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆ ଅଞ୍ଚଳରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଚିନ୍ତାରେ ଚାଷୀ। ଅନଲାଇନ୍ ସରିଲା, ଏବେ ଅଫଲାଇନକୁ ଅପେକ୍ଷା। ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନ୍ ବିକ୍ରି ଖୋଲୁ ଖୋଲୁ ସରିଗଲା ଟିକେଟ୍। 5ରୁ କାଉଣ୍ଟରରେ ହେବ ବିକ୍ରି। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ଆଜି ବିଧାନସଭାରେ ଶୀତ ଅଧିବେଶନର ପଞ୍ଚମ ଦିନ। ବିଧାନସଭାରେ ପରିବେଶ ଓ ପର୍ଯ୍ୟଟନ ବିଭାଗ ଉପରେ ଆଲୋଚନା ଚାଲିଛି। ପ୍ରଶ୍ନକାଳରେ ସଦସ୍ୟମାନେ ନୂଆ ଇକୋ ଟୁରିଜିମ୍ ଓ କଟେଜ କରିବା ପାଇଁ ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ଦାବି କରିଥିବା ବେଳେ ପୂର୍ବ ସରକାର ଗୁମର ଖୋଲିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପୂର୍ବ ସରକାରରେ ଅନେକ କଟେଜ ବିଭିନ୍ନ ସ୍ଥାନରେ ହୋଇଥିଲା, ହେଲେ ସବୁ କ୍ଷତିରେ ଚାଲିଥିଲା। ଏହା ସହିତ ଭିତରକନିକା ଜୈବ ବିବିଧତା ନଷ୍ଟ ହେଉଥିବା କଥା ଉଠିଥିଲା। ତା ସହିତ ବୈତରଣୀ ନଦୀ ପଠାରେ ଚାଲିଛି ବେଆଇନ ହୋଟେଲ ନିର୍ମାଣ। ଏହାକୁ ନେଇ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଉତ୍ତର ରଖିଛନ୍ତି। ଘଟଣାର ତଦନ୍ତ ହୋଇଛି, ଜିଲ୍ଲା ପ୍ରଶାସନ ବେଆଇନ ବନ୍ଦ କରିଛି। ଆଗକୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଉତ୍ତର ମିଳିଛି। ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଆଉ 388ଟି ନିମ୍ନମାନର ମେଡିସିନ ବି ଚିହ୍ନଟ କରାଯାଇଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2021ରୁ 2024-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିଭଳି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। 2021ରେ 79ଟି, 2022ରେ 64ଟି ଓ 2023ରେ 14ଟି ନକଲି ଔଷଧ ଚିହ୍ନଟ ହୋଇଥିବା ବେଳେ 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ବରଗଡ଼ରେ ମଣ୍ଡିରୁ ଉଠିଲା ଧାନ। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ଗୋଡ଼ଭଗା ମଣ୍ଡିରୁ ରାତି ଅଧିଆ ଧାନ ଉଠାଣ କରାଯାଇଛି। ଗୋଡ଼ଭଗା ମଣ୍ଡିରୁ ଭି ବୁଲିରାଜୁ ନାମକ ଜଣେ ଚାଷୀଙ୍କଠାରୁ 75 କ୍ୱିଣ୍ଟାଲ ଧାନ ଉଠାଯାଇଛି। ସେହି ଧାନକୁ କେନ୍ଦୁପାଲି ସ୍ଥିତ ଶ୍ରୀକୃଷ୍ଣ ଏଗ୍ରୋ ରାଇସ୍ ମିଲ୍କୁ ନିଆଯାଇଛି। ଧାନ ଉଠାଣ ସମୟରେ ଯୋଗାଣ ଅଧିକାରୀ ଦିବ୍ୟ ମଡ଼ମାଳିଙ୍କ ସମେତ ମଣ୍ଡି କର୍ମଚାରୀ ଉପସ୍ଥିତ ଥିଲେ। ରାତି ଅଧିଆ ଧାନ କ୍ରୟ କରାଯାଇ ତାକୁ ରାତାରାତି ରାଇସ୍ ମିଲ୍କୁ ନିଆଯିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। କିଛିଦିନ ହେଲା ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଦେଖାଦେଇଥିବା ଅଚଳାବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଥିଲା। ଏହାକୁ ନେଇ ଚାଷୀ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଛି। ସେପଟେ ସମ୍ବଲପୁରରେ ସ୍ୱାଭାବିକ ହୋଇଛି ଧାନ କିଣା। 4 ଦିନ ପରେ ଆଜିଠୁ ମଣ୍ଡିରୁ ଉଠିଛି ଧାନ। ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ମିଲର ଚୁକ୍ତି ସ୍ୱାକ୍ଷର କରିନଥିଲେ ବୋଲି ଧାନ ଉଠୁନଥିଲା। ଗତକାଲି ଟୋକନ ସମସ୍ୟା ଓ ଫି ପାସ୍ ଜେନେରେଟ୍ ହେଉଥିବାରୁ NH 53 ଅବରୋଧ କରିଥିଲେ ଚାଷୀ। ପ୍ରାୟ 8 ଘଣ୍ଟା ଧାରଣାରେ ବସିବା ପରେ ପ୍ରଶାସନ ମଙ୍ଗଳବାରଠାରୁ ଧାନ କିଣା ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଚାଷୀ ଉଠିଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ଅନୁଯାୟୀ ଆଜିଠାରୁ ଧାନ କିଣା ସ୍ୱାଭାବିକ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଓଲଟିଲା ସ୍କୁଲ ଅଟୋ। 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଆହତ, ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। ମାଣିକପୁରର ଅଟୋ ନେଇ କେରାସି ଅରବିନ୍ଦ ସ୍କୁଲ ଯାଉଥିଲା ଅଟୋ। ଆଗରୁ ହରିଣ ଆସିବାରୁ ଭାରସାମ୍ୟ ହରାଇ କେରାସି ଛକ ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ଅଟୋରେ 16 ଜଣ ଯାତ୍ରା କରୁଥିଲେ। ଗୋଟିଏ ଅନୁଷ୍ଠାନର ଗୋଟିଏ ଥରରେ ଅଗ୍ନିବୀର ପାଇଲେ 150ରୁ ଅଧିକ ଛାତ୍ରଛାତ୍ରୀ। ଅନୁଷ୍ଠାନ ଗୋଟିଏ, ତାଲିମ ନେଉଥିବା ଗ୍ରାଉଣ୍ଡ ମଧ୍ୟ ଗୋଟିଏ। ଏହାରି ଭିତରେ ଅଗ୍ନିବୀରରେ ହୋଇଛନ୍ତି 150ରୁ ଅଧିକ ଛାତ୍ରଛାତ୍ରୀ। ବ୍ରହ୍ମପୁରର ଫିଜିକାଲ ଏକାଡେମୀରୁ ସାମ୍ନାକୁ ଆସିଛି ଏଭଳି ଏକ ଭଲ ଖବର। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ଭିତରେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ରହିଛନ୍ତି। ପୂର୍ବରୁ ମଧ୍ୟ ଶତାଧିକ ପିଲା ଏଇଠୁ ତାଲିମ ନେଇ ଦେଶର ଡିଫେନ୍ସ କ୍ଷେତ୍ରରେ ବିଭିନ୍ନ କାମ କରୁଥିବା ନଜିର ରହିଛି।
ଯାଜପୁରରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସ୍ପି, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ତେବେ ଲୋକଙ୍କ 228ଟି ଅଭିଯୋଗରୁ 149 ଗୋଟି ବ୍ୟକ୍ତିଗତ ଓ 6 ଗୋଟି ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା। ଅନ୍ୟ ସମସ୍ୟାଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବାର ମିଳିଛି ନିର୍ଦ୍ଦେଶ। ଅଦିନିଆ ବର୍ଷାରେ ବେହାଲ ଚାଷୀ। ବର୍ଷାରେ ବେହାଲ ହୋଇପଡ଼ିଛି ଚାଷୀକୂଳ। ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏବେ ଧାନର ଅମଳ ସମୟ। ଜମିରୁ ଧାନ କାଟି ଆଣି ଖଳାରେ ରଖୁଛି ଚାଷୀ। ହେଲେ 2 ଦିନ ହେବ ପାଗରେ ପରିବର୍ତ୍ତନ ସାଙ୍ଗକୁ ରାତିରେ ଅଦିନିଆ ବର୍ଷା କାଳ ସାଜିଛି। କିଛି ଧାନ ଜମିରେ ଲୋଟୁଥିବା ବେଳେ କିଛି ସ୍ଥାନରେ ଅମଳ ଧାନ ରଖିବାକୁ ସ୍ଥାନ ନାହିଁ। କେତେକ ଧାନ ପିଣ୍ଡିରେ ଗଦା ହୋଇ ଭିଜି ଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶା ଏବେ ବଢ଼ି ଚାଲିଛି। ଜମିରେ କଟା ହୋଇ ପଡ଼ିଥିବା ଧାନ ଉପରେ ପାଣି ଚାଲୁଛି। କେତେକ ଜମିରେ ଧାନ ପାଚି ଯାଇଥିବାରୁ ବର୍ଷା କାଦୁଅ ଜମିରୁ ଅମଳ ଅସମ୍ଭବ ହୋଇପଡ଼ିଛି। କିଭଳି ନିଜ ଅମଳ ଧାନ ଘରକୁ ନେବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ମୋବାଇଲ ଫୋନ୍କୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଣିକି ସବୁ ମୋବାଇଲରେ ରହିବ ସଞ୍ଚାର ସାଥୀ ଆପ୍। ଏଥିପାଇଁ ସବୁ କମ୍ପାନୀକୁ 90 ଦିନର ସମୟ ଦିଆଯାଇଛି। 2026 ମାର୍ଚ୍ଚ ମାସରୁ ବିକ୍ରି ହେବାକୁ ଥିବା ସବୁ ମୋବାଇଲରେ ଏହି ସଞ୍ଚାର ସାଥୀ ଆପ୍ ଇନଷ୍ଟଲ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀଗୁଡ଼ିକ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣା। କ୍ୟାପିଟାଲ ଥାନା ପୁଲିସ କୋର୍ଟରେ ଦାଖଲ କଲା 700 ପୃଷ୍ଠାର ଚାର୍ଜସିଟ୍। ଏହି ଚାର୍ଜସିଟ୍ରେ ଉଭୟଙ୍କ ପରିଚୟଠାରୁ ହତ୍ୟା ପର୍ଯ୍ୟନ୍ତ ରହିଛି ସମସ୍ତ ପ୍ରମାଣ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ନାଁରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି 42 ଜଣ ସାକ୍ଷୀ। ମୁଖ୍ୟ ଅଭିଯୁକ୍ତ ତଥା ଶୁଭମିତ୍ରାଙ୍କ ପୁରୁଷ ବନ୍ଧୁ ରାଉତ, ମାଉସୀ ପୁଅ ଭାଇ ବିନୋଦ ବିହାରୀ ଭୂଇଁଆ ଓ ଜଟିଆ ଓ ଶମ୍ଭୁ ମହନ୍ତଙ୍କୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଦର୍ଶାଇଛି। ଆନୁଷ୍ଠାନିକ ବିବାହ କରିବାକୁ ଶୁଭମିତ୍ରା ଧାର ଦେଇଥିବା ଟଙ୍କା ମାଗିବା ହିଁ ହତ୍ୟାର ମୁଖ୍ୟ କାରଣ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଏଥିସହିତ ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଟଙ୍କା ହାତେଇବାକୁ ଦୀପକ କୋଟିଏ 25 ଲକ୍ଷ ଟଙ୍କାର ବୀମା କରିଥିଲା ବୋଲି ପୋଲିସର ତଦନ୍ତରେ ଉଲ୍ଲେଖ ରହିଛି। ପରିଚୟଠାରୁ ଆରମ୍ଭ କରି ଶୁଭମିତ୍ରାଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରମାଣକୁ ଏକାଠି କରି ତଦନ୍ତକାରୀ ଅଧିକାରୀ ତଥା ଇନ୍ସପେକ୍ଟର ବିପିନ ବିହାରୀ ହୋତା ପ୍ରାୟ 700 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛନ୍ତି। ଆକ୍ସନ ମୋଡ୍ରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। ମଦ୍ୟପାନ କରି ସ୍କୁଲକୁ ଯିବା ଅଭିଯୋଗରେ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା। ଗୋଟିଏ ଦିନର ଦରମା ବନ୍ଦ କରିବା ସହ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଶିକ୍ଷକ ଜଣକ ହେଲେ ହରଭଙ୍ଗା ବ୍ଲକ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ସୁରମଣି ମଲ୍ଲିକ। ଜୁଆ ଆଡ୍ଡାରେ ପୋଲିସର ଚଢ଼ାଉ। 11 ଜଣ ଜୁଆଡ଼ି ଅଟକ, ନଗଦ 67,000 ଜବତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି କେଭି କଲେଜ ପଛପଟେ ଥିବା କୋଦଭସା ଗାଁ ନିକଟରୁ ଗତକାଲି ରାତିରେ ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ କରିଛି। ଏଥିରେ ଥିବା 11 ଜଣ ଜୁଆଡ଼ିଙ୍କୁ କାବୁ କରିଛି ପୁଲିସ। ପୁଲିସ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଜୁଆଡ଼ିମାନଙ୍କଠାରୁ ନଗଦ 67,000 ଟଙ୍କା ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜୁଆଡ଼ିମାନଙ୍କ ମଧ୍ୟ ସହରର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଓ ଦୋକାନୀ ମଧ୍ୟ ସାମିଲ ଅଛନ୍ତି। କିଛି ଜୁଆଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିବା ମଧ୍ୟ ଜଣାପଡ଼ିଛି। 10 ଦିନରେ ପହଞ୍ଚିଲାଣି ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂସଦ ପକ୍ଷରୁ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ସହ ଛାତ୍ରଛାତ୍ରୀଙ୍କ ଆଲୋଚନା ବିଫଳ ହୋଇଛି। ମନ୍ତ୍ରୀ ଦାବି ପୂରଣ ପାଇଁ ଆଶ୍ୱାସନା ଦେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ବରିଷ୍ଠ ଅଧିକାରୀ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ଦାବି ପୂରଣ ହେବା ପାଇଁ ସରକାର ଉଦାସୀନତା ଦେଖାଇଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସେପଟେ 3 ତାରିଖରୁ ଆୟୁଷ ଡାକ୍ତରମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ। ନୟାଗଡ଼ ଜିଲ୍ଲା ସଦର ଥାନା ଯଦୁପୁରରେ ସଶସ୍ତ୍ର ଡକାୟତି। ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହ ମାଡ଼ ମାରି ଲୁଟ୍ କରିଛନ୍ତି 8ରୁ ଉର୍ଦ୍ଧ୍ୱ ଡକାୟତ। ଘଟଣାରେ ଦମ୍ପତି ଆହତ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦୁପୁର ଗାଁର କାଳିଆ ପାତ୍ର ନିଜର କିଛି ଜମି ବିକ୍ରି କରି 3,50,000 ଟଙ୍କା ଘରେ ରଖିଥିଲେ। ବିଳମ୍ବିତ ରାତିରେ ପ୍ରାୟ 8ରୁ ଉର୍ଦ୍ଧ୍ୱ ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ପରେ କାଳିଆ ଓ ତାଙ୍କ ସ୍ତ୍ରୀ ଓ ଝିଅକୁ ମାଡ଼ ମାରି ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ଜମି ବିକାରୁ ମିଳିଥିବା 3.5 ଲକ୍ଷ ଟଙ୍କା ସହ 100 ଗ୍ରାମ ସୁନା, 1.5 କେଜିର ରୂପା ଓ ଚାରିଟି ମୋବାଇଲ ଲୁଟି ନେଇଥିଲେ। ଖବର ପାଇ ସଦର ପୁଲିସ ଯଦୁପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାଳିଆ ଓ ତାଙ୍କ ସ୍ତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରିଛନ୍ତି। କିଛିଦିନ ହେଲା ନୟାଗଡ଼ ସହର ଓ ଏହାର ଆଖପାଖ ଅଞ୍ଚଳରେ ଡକାୟତି ବଢ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠିଛି। ପୁଣି ଭାରାରେ ବୁହାଇଲେ ରୋଗୀ। ରାସ୍ତା ସମସ୍ୟା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ।
ପରିବାର ଲୋକେ ଭାରା କରି ରୋଗୀକୁ ପାହାଡ଼ିଆ ରାସ୍ତାରେ ବୋହି ନେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରାୟ 4 କିଲୋମିଟର ଭାରାରେ ବୁହା ହୋଇଛନ୍ତି ରୋଗୀ ଜଣକ। କୋରାପୁଟର ବୈପାରିଗୁଡ଼ା ବ୍ଲକ ଡାଇନିଚୁଆଁ ଗାଁରେ ଏଭଳି ସମସ୍ୟା ଲାଗି ରହିଛି। ଏହି ଗାଁରେ ନା ଅଛି ପିଇବା ପାଣି, ନା ଅଛି ଗମନାଗମନର ସୁବିଧା। ଲୋକମାନେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ିଆ ଓ ପଥୁରିଆ ରାସ୍ତା ଦେଇ ଯାଆସ କରୁଛନ୍ତି। ବାରମ୍ବାର ସମସ୍ୟା ନେଇ ଜଣାଇଥିଲେ ବି ଗାଁରେ ରାସ୍ତାଟିଏ ବି କରାଯାଇପାରୁନାହିଁ। ଏବେ ପୁଣି ରୋଗୀ ଜଣଙ୍କୁ ପ୍ଲାଷ୍ଟିକ ଚେୟାରକୁ ଦଉଡ଼ିରେ ବାନ୍ଧି ଭାରା ତିଆରି କରି ନିଆଯାଉଛି। ବର୍ଷ ବର୍ଷ ବିତିଯାଇଥିବା ବେଳେ ଏହି ଅଞ୍ଚଳର ଲୋକମାନେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।